Hello friends, welcome to my Sunday Teacher YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନକୁ ଡିସ୍କସ୍ କରିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଜିକେ ଭିଡ଼ିଓରେ ପ୍ରଥମ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 1, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 20 April 1527, option B 21 April 1526, option C 15 April 1528 ଏବଂ ଅପସନ୍ ଡି 21 ଏପ୍ରିଲ 1529। ଏହାର ସଠିକ୍ ଆନ୍ସରଟି ହେବ friends, option B 21 April 1526। Next question, question number 2, Qutub Minar ନିର୍ମାଣ କିଏ ସମାପ୍ତ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Babur, option B Shahjahan, option C Iltutmish ଏବଂ ଅପସନ୍ ଡି କୁତବୁଦ୍ଦିନ ଆଇବାକ। ଏହାର ସଠିକ୍ ଆନ୍ସରଟି ହେବ friends, option D Qutubuddin Aibak. Next question, question number 3, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ କୁଆ, ଅପସନ୍ ବି କୋଇଲି, ଅପସନ୍ ସି କଜଳପାତି ଏବଂ ଅପସନ୍ ଡି ମୟୂର। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଏ କୁଆ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 4, ସୁସ୍ଥ ମଣିଷର ଆଖି କେତେ ଦୂର ପର୍ଯ୍ୟନ୍ତ ଦେଖିପାରେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A 500 metre, option B 800 metre, option C 15 kilometre ଏବଂ ଅପସନ୍ ଡି 20 କିଲୋମିଟର। ଏହାର ସଠିକ୍ ଆନ୍ସରଟି ହେବ friends, option D 20 kilometre. Next question, question number 5, ଓଡ଼ିଶାର ଗହିରମଥା କାହିଁକି ପ୍ରସିଦ୍ଧ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପକ୍ଷୀ ପାଇଁ, ଅପସନ୍ ବି ହାତୀ ପାଇଁ, ଅପସନ୍ ସି ସାମୁଦ୍ରିକ କଇଁଛ ପାଇଁ ଏବଂ ଅପସନ୍ ଡି କୁମ୍ଭୀର ପାଇଁ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି ସାମୁଦ୍ରିକ କଇଁଛ ପାଇଁ। ଦେଖିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 6, ପୃଥିବୀରେ ସ୍ଥଳଭାଗ କେତେ ପ୍ରତିଶତ ରହିଛି? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 25%, ଅପସନ୍ ବି 29%, ଅପସନ୍ ସି 60% ଏବଂ ଅପସନ୍ ଡି 71%। ଏହାର ସଠିକ୍ ଆନ୍ସରଟି ହେବ friends, option B 29%। Next question, question number 7, Statue of Unity ନିମ୍ନୋକ୍ତ ମଧ୍ୟରୁ କେଉଁ ମହାପୁରୁଷଙ୍କର ପ୍ରତିମୂର୍ତ୍ତି? ଏହାର ଅପସନ୍ ଗୁଡ଼ିକ ହେଲା friends, option A Mahatma Gandhi, option B Bipin Chandra Pal, option C Subhash Chandra Bose ଏବଂ ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାର ସଠିକ୍ ଆନ୍ସରଟି ହେବ friends, option D Sardar Vallabh Bhai Patel. Next question, question number 8, କେଉଁ ଦେଶରେ ତିନୋଟି ରାଜଧାନୀ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା friends, option A Myanmar, option B Pakistan, option C ଦକ୍ଷିଣ ଆଫ୍ରିକା ଏବଂ ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ତିନୋଟି ରାଜଧାନୀ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 9, ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 1875 ଜାନୁଆରୀ 13, 1889 November 14, option C 1919 ଫେବୃଆରୀ 24 ଏବଂ ଅପସନ୍ ଡି 1920 ମାର୍ଚ୍ଚ 9। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି 1889 November 14। Next question, question number 10, Haldighati ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 1576 ମସିହାରେ, ଅପସନ୍ ବି 1585 ମସିହାରେ, ଅପସନ୍ ସି 1632 ମସିହାରେ ଏବଂ ଅପସନ୍ ଡି 1712 ମସିହାରେ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଏ 1576 ମସିହାରେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 11, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Puri, Option B Malkangiri, option C Gopalpur ଏବଂ ଅପସନ୍ ଡି ଦାରିଙ୍ଗବାଡ଼ି। ଏହାର ସଠିକ ଆନ୍ସରଟି ହେବ friends, option D Daringbadi. Next question, question number 12। WhatsApp କମ୍ପାନୀର ମାଲିକ କିଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Jeff Bezos, option B Jawed Karim, option C Brian Acton O John com, option D Sachin Bansal. ଏହାର ସଠିକ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି ବ୍ରିଆନ୍ ଆକ୍ଟନ ଓ ଜନ୍ କମ୍। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 13। ଭାରତର ପ୍ରଧାନମନ୍ତ୍ରୀଙ୍କର ନିଯୁକ୍ତି କିଏ କରିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ଗୃହମନ୍ତ୍ରୀ ଏବଂ ଅପସନ୍ ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଏ ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 14। ମଣିଷ ମୃତ୍ୟୁ ପରେ ଶରୀରର କେତେ ଓଜନ ହ୍ରାସ କରେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A 15 gram, option B 21 gram, option C 500 ଗ୍ରାମ ଏବଂ ଅପସନ୍ ଡି 1 କିଲୋଗ୍ରାମ। ଏହାର ସଠିକ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି 21 ଗ୍ରାମ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 15। ଘୁମୁରା କେଉଁ ରାଜ୍ୟର ଲୋକନୃତ୍ୟ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Mizoram, option B Punjab, option C Rajasthan ଏବଂ ଅପସନ୍ ଡି ଗୁଜୁରାଟ। ଏହାର ସଠିକ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି ରାଜସ୍ଥାନ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ନମସ୍କାର।